Here you can see my African friend Imamwe. Hi, bro.
That is my best friend.
Hey guys, good morning. Welcome back to my another new fresh vlog. ଏଇଟା ହେଲା ମୋର ଫାର୍ଷ୍ଟ ବ୍ଲଗ୍, ଯେଉଁଟାକି ମୁଁ ସୋଆ ୟୁନିଭର୍ସିଟିରୁ ବନଉଛି। ଆପଣଙ୍କୁ ମୁଁ କହିଥିଲି ଯେମିତିକି ମୁଁ ହଷ୍ଟେଲରେ ଅଲରେଡ଼ି ଆସିକି ପହଞ୍ଚି ଯାଇଥିଲି। ଏଟା ସୋଆ ୟୁନିଭର୍ସିଟିରୁ ମୁଁ ମାନେ ବ୍ଲଗ୍ ଷ୍ଟାର୍ଟ କରିବି କରିବି ଏମିତି ହେଇକି ଟିକେ ଡିଲେ ହେଇଗଲା, ବଟ୍ ବହୁତ ଟିକେ ଲେଟ୍ରେ ଆସୁଛି ବ୍ଲଗ୍। ଏଇ ବ୍ଲଗ୍ରେ ଆପଣଙ୍କୁ ଜଣେଇବି ମୁଁ କେଉଁ ହଷ୍ଟେଲରେ ରହୁଛି, କେମିତି କ'ଣ ରହୁଛି, ଏଠିକାର ମାହୋଲ କେମିତି କ'ଣ ଅଛି, ଡିଟେଲ୍ ଆପଣଙ୍କୁ ଜଣେଇଦେବି। ଏବେ ଟାଇମ୍ ହେଇଗଲାଣି 7:30। ଆଉ ବାହାର ମାହୋଲ କେମିତି ଅଛି ଆପଣଙ୍କୁ ଟିକେ ଦେଖେଇ ଦେଉଛି। ଦେଖିପାରୁଥିବେ, ବ୍ୟାକ୍ ସାଇଡ଼୍ରେ ଏଠି ପର୍ଦ୍ଦା ଟାଇପ୍ର ଅଛି। ଏମିତି କିଛି ନଜାରା ଅଛି, ଦେଖିପାରୁଥିବେ, ଫଗ୍ ଟାଇପ୍ର ହେଇଯାଇଛି ଆଉ ଖରା ଅଲରେଡ଼ି ଆସି ସାରିଲାଣି। ଆମ ରୁମ୍ର ଭ୍ୟୁଟା କିଛି ଏମିତି ଟାଇପ୍ର ଅଛି। ଆଉ ଫ୍ରଣ୍ଟରେ ଯେଉଁଟା ଦେଖାଯାଉଛି ସେଇ କଲର୍ ବାଲା ବିଲ୍ଡିଂ, ସେଇଟା ହେଲା ଆମର ମାନେ କ୍ଲାସରୁମ୍ ସେଠି ଅଛି। ଆଉ ଏମିତି କିଛି ନଜାରା ଅଛି। ଏଇଟା ହେଲା ହେଉଛି ପାର୍କିଂ ଏରିଆ, ମାନେ ୟା ତଳେ ହେଉଛି ମାନେ ଅଣ୍ଡରଗ୍ରାଉଣ୍ଡରେ ପାର୍କିଂ ଅଛି। ତ ମାହୋଲ ଦେଖିଲେ କେମିତି କ'ଣ ଅଛି। ବଟ୍ ଏବେ ଟିକେ ଯିବା, ବେଡ଼୍ ଫେଡ଼୍ ଟିକେ ଝାଡ଼ିଦେବା, ବେଡ଼୍ ଫେଡ଼୍ ସଜେଇ ଦେଇକି ପୁରା ରେଡ଼ି କରିକି ତାପରେ ଯିବା, ଫ୍ରେଶ୍ ଫ୍ରେଶ୍ ଟିକେ ହେବା। ଯଦି ଆପଣ ଜାଣିଛନ୍ତି ବଏଜ୍ ହଷ୍ଟେଲର ମାହୋଲ କେମିତି ରୁହେ। ବଟ୍ ଆକ୍ଚୁଆଲି ମୁଁ ଯେଉଁ ଦିନ ଆସିଥିଲି, ଡେ ୱାନ୍ରେ ବ୍ଲଗ୍ ସୁଟ୍ କରିବା ପାଇଁ ଟ୍ରାଏ କରୁଥିଲି, ବଟ୍ ସମସ୍ତେ ସବୁ ପିଲା ଆସିନଥିଲେ, ତ ସେଇ ପାଇଁ ମୁଁ ବ୍ଲଗ୍ ଷ୍ଟାର୍ଟ କରିନଥିଲି। ବଟ୍ ଏବେ ସମସ୍ତେ ଆସିଯାଇଛନ୍ତି ପ୍ରାୟତଃ। ଆଉ ବ୍ଲଗ୍ଟା ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ସୋ ଦେଖିପାରୁଥିବେ, ବେଡ଼୍ ଅଲରେଡ଼ି ସଜେଇ ଦେଇଛି, ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ପୁରା ଫୋଲ୍ଡ କରି ରଖିଦେଇଛି ଆରାମସେ। ଆମ ରୁମ୍ରୁ ବାହାରିଲେ ମାହୋଲ କିଛି ଏଇ ଟାଇପ୍ର ଅଛି। ଏଇଟା ତ ଆମ ରୁମ୍, ବଟ୍ ଏମିତି ଲମ୍ବା କରିଡ଼ର ଅଛି। ଆପଣ ଫାଷ୍ଟ ଅଫ୍ ଅଲ୍ ଦେଖେଇ ଦେଉଛି। ଆମର ଆକ୍ଚୁଆଲି ବାଥରୁମ୍ ଏପଟ ସାଇଡ଼୍ରେ ବି ଅଛି। ଏପଟଟା ଆପଣଙ୍କୁ ପରେ ଦେଖେଇବି, ବଟ୍ ଫାଷ୍ଟ ଏପଟଟା ଦେଖେଇ ଦେଉଛି। ଏଇଟା ତ ଆମ ରୁମ୍ ଦେଖିଲେ, 402। ଆଉ ତାପରେ ଏପଟେ ହେଉଛି ଆକ୍ଚୁଆଲି ଲିଫ୍ଟ କାମ ଚାଲିଛି, ଲିଫ୍ଟ କାମ ସରିନାହିଁ। ଏପଟେ ଯେଉଁ ଲିଫ୍ଟଟା ଅଛି, ଟୋଟାଲି କିଛି ହିଁ କାମ ହେଇନି। ଆଉ ଏଇ ଲିଫ୍ଟଟା ଅଲରେଡ଼ି କାମ ସରିଯାଇଛି, ଖାଲି ଟାଇଲ୍ସ ବଗେରା ଲଗାଇବାର ଅଛି। ଲଗେଇ ସାରିଲା ପରେ କମ୍ପ୍ଲିଟ୍ ହେଇଯିବ, ଆମେ ଯିବା ଆସିବା କରିପାରିବା। ଆଉ ଏପଟେ ଏମିତି କିଛି ସିଡ଼ି ଅଛି। ଏପଟେ ମାହୋଲ କିଛି ଏଇ ଟାଇପ୍ର ଅଛି, ଦେଖାଉଛି। ତ ଏମିତି କିଛି ଅଛି ମାହୋଲ, ଦେଖିପାରୁଥିବେ। ଏଇ ସବୁ ଯେତିକି ଏରିଆ ଦେଖୁଛନ୍ତି, ସବୁ ବୋଧେ ସୋଆ ୟୁନିଭର୍ସିଟିର। ମେ ବି ଏଇଠି ବିଲ୍ଡିଂସ୍ ବଗେରା ହେବ। ଆଉ ଏପଟେ ଆଉ ଗୋଟେ ବିଲ୍ଡିଂ କାମ ଚାଲିଛି ଅଲରେଡ଼ି। ଆଉ ଉପରେ ଆଉ ଗୋଟେ ଫ୍ଲୋର୍ କାମ ଅଲରେଡ଼ି ସରିଗଲାଣି, ସେଟା ବି ପିଲା ରହିବେ। ତ ଆମ ବାଥରୁମ୍ଟା ଅଛି କେମିତି କ'ଣ ଦେଖେଇ ଦେଉଛି ଆପଣଙ୍କୁ। ପାଖରେ ହିଁ ଅଛି, କିଛି ଅସୁବିଧା ନାହିଁ। ଆଉ ଏପଟେ ସର୍ଭର ରୁମ୍ ଟାଇପ୍ର ଅଛି ସବୁ। ଆକ୍ଚୁଆଲି ଆମର ଆକ୍ୱାଗାର୍ଡ଼ଟା ଏପଟେ ଲାଗିବ, ଏଇ ଜାଗାରେ ଆକ୍ୱାଗାର୍ଡ଼ ଲାଗିବ, ବଟ୍ ଏଇଠି ଲାଗିନି। ଆପଣ ଦେଖେଇଦେବି, ଅପୋଜିଟ୍ ସାଇଡ଼୍ରେ ଲାଗିଛି। ଆଉ ବାଲକୋନି ଫାଷ୍ଟ ଅଫ୍ ଅଲ୍ ଦେଖେଇ ଦେଉଛି। ଏସବୁ ଜିନିଷ କିଛି କିଛି କାମ ଅଛି ବାକି, ଏଠି ଡୋର୍ ଲାଗିଯିବ। ଆଉ ଏମିତି ତଳେ ଟିକେ ନଇଁକି ଗଲେ ଆମର ଏଠି ବାଲକୋନି, ଲମ୍ବା ବାଲକୋନି। ତ ଏମିତି କିଛି ଅଛି ନଜାରା, ଦେଖିପାରୁଥିବେ। ଆଉ ଏଇଠୁ ବ୍ଲଗ୍ ଷ୍ଟାର୍ଟ କରିବାର ମାନେ ମଜା ଆଉ ଅଲଗା କିଛି ରହିବ। ବଟ୍ ଯେହେତୁ ଏଠି ଆକ୍ଚୁଆଲି ଏଇଟା ଓପନ୍ ନଥିଲା, ଓପନ୍ କିଏ କରିଦେଇଛି, ତ ସେମାନେ ଆସିକି ଏଠି ଦେଖେଇଦେଲେ ଆପଣମାନଙ୍କୁ। ଆଉ ଏଠି ସବୁ ରେଲିଂ ଏକା ସବୁ ଲାଗିଯିବ, ଏବେ କିଛି ଲାଗିନାହିଁ। ଆଉ ଧୀରେ ଧୀରେ ସବୁ କାମ ହେଉଛି। ଆଉ ଯେହେତୁ ଏଇଟା ନୂଆ ବିଲ୍ଡିଂ, ଆମେ ପୁରା ନୂଆ ଆସିକି ରହିଥିଲୁ, ତ ସେଥିପାଇଁ ପୁରା ସବୁ ଜିନିଷ ନୂଆ ଅଛି। ତ ଚାଲ, ଆଉ ଦେଖାଉଛି। ତ ଆକ୍ଚୁଆଲି ରୁମ୍ସ ବି ବହୁତ ବଢ଼ିଆ ଅଛି, କିଛି ଅସୁବିଧା ନାହିଁ। ଆପଣଙ୍କୁ ଦେଖେଇବି ନିଶ୍ଚିତ। ଗୋଟେ ଛୋଟ ରୁମ୍ଟା ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ଗୋଟେ ରୁମ୍ ଦେଖିପାରୁଥିବେ, ଏମିତି କିଛି ଅଛି। ଏଇଟା ମାନେ କେହି ରହିନାହାନ୍ତି। ଏମିତି ସମସ୍ତଙ୍କ ଟେବୁଲ୍ ଚେୟାର ଏମିତି ରହୁଛି। ଆଉ କବର୍ଡ଼ ସମସ୍ତଙ୍କର ଏଇଭଳିଆ ରହୁଛି। ଆକ୍ଚୁଆଲି ଆମର ଯେଉଁ ରୁମ୍ରେ, ମୋ ରୁମ୍ରେ ଏମିତି ଟାଇପ୍ର ନାହିଁ, ଆମର ପ୍ଲାଇ ଟାଇପ୍ର ଅଛି। ଏଇଟା ତ ପ୍ଲାଇ ଅଛି, ବଟ୍ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ସିମେଣ୍ଟରେ ହେଇଛି, ବଟ୍ ଆମ ରୁମ୍ରେ ପ୍ଲାଇ ଟାଇପ୍ର ଅଛି। ୱାଇଫାଇ ସବୁ ରୁମ୍ରେ ଲାଗିଯାଇଛି, ଦେଖିପାରୁଥିବେ। ତ ରୁମ୍ ମସ୍ତ ଅଛି, ମାନେ ଯେତିକି ପଇସା ନେଉଛନ୍ତି ହଷ୍ଟେଲ ପାଇଁ, ତା ମାନେ ୱର୍ଥ କହିବା ପାଇଁ ଗଲେ କିଛି ଅସୁବିଧା ନାହିଁ। ଆଉ ୱାସରୁମ୍ ଦେଖାଉଛି ଆପଣଙ୍କୁ। ତ ଏଇଟା ହେଲା ଆମର ୱାସରୁମ୍। ଏମିତି କିଛି ଅଛି ୱାସରୁମ୍, ଦେଖିପାରୁଥିବେ, ନଜାରା ଏମିତି କିଛି ଅଛି। ତ ଆମ ଏଇ ତିନିଟା ମିରର ଲାଗିଛି, ୱାଶ୍ ବେସିନ୍ ଅଛି। ଆଉ ଏପଟେ ବାଥରୁମ୍ ପାଇଁ ତିନିଟା ବାଥରୁମ୍ ଅଛି। ଆଉ ଏପଟେ ଲାଟ୍ରିନ୍ ପାଇଁ ତିନିଟା ପୁଣି ଲାଟ୍ରିନ୍ ଅଛି, ସବୁ କମୋଡ଼। ଆଉ ଏଠି ୟୁରିନ୍ ପାଇଁ ଅଛି। ଆଉ ଆକ୍ଚୁଆଲି ସବୁ ପୁରା ମାନେ ୱାର୍ମ ୱାଟର୍, କୋଲ୍ଡ ୱାଟର୍ ସବୁ ପାଇଁ ସିଷ୍ଟମ୍ ଅଛି। ଜାଗୁଆରର ସବୁ ଲାଗିଛି, ଦେଖିପାରୁଥିବେ। ୱାଲ୍ ମିକ୍ସଚର୍, ତ ଗରମ ଥଣ୍ଡା ପାଣି ସବୁବେଳେ ଆଭେଲେବୁଲ୍ ରୁହେ। ଏଇ ଟାଇପ୍ର କିଛି ଅଛି, ଦେଖିପାରୁଥିବେ। ବହୁତ ବଡ଼ କରିଡ଼ରଟେ ଅଛି, ଏପଟ ସେପଟ ରୁମ୍, ବହୁତ ରୁମ୍ ଅଛି। ତ ଚାଲ, ଏପଟ ସାଇଡ଼୍ରେ ଆକ୍ଚୁଆଲି ସେପଟ ଯେମିତି ଦେଖିଲେ, ତାର ପୁରା ସେମ୍ ଜିନିଷଟା ଏପଟ ଅପୋଜିଟ୍ ସାଇଡ଼୍ରେ ବି ଅଛି। ତ ଏପଟେ ଆଉ ଗୋଟେ ସିଡ଼ି ଅଛି, ଦେଖିପାରୁଥିବେ। ଏଠି କିଛି କିଛି କାମ ଚାଲିଛି। ଆଉ ଗୋଟେ ସିଡ଼ି ଅଛି, ଆଉ ଏପଟେ ପୁଣି ଆଉ ଦୁଇଟା ଲିଫ୍ଟ, ମାନେ ଟୋଟାଲ୍ ବିଲ୍ଡିଂରେ ଚାରିଟା ଲିଫ୍ଟ ଅଛି। ଆଉ ଏପଟେ ଆଉ ଟିକେ ଆଗକୁ ଗଲେ ଏପଟେ ପୁଣି ଲମ୍ବା ଡୋର୍, ଲମ୍ବା କରିଡ଼ର ଅଛି। ପୁଣି ଲାଷ୍ଟରେ ଯେଉଁଟା ଦେଖୁଛନ୍ତି, କଭର୍ ଅଲରେଡ଼ି ହେଇଯାଇଛି। ଏଇଟା ହେଲା ହେଉଛି ବାଲକୋନି। ସେପଟେ ଯେମିତି ବାଲକୋନି ଥିଲା, ଏପଟେ ସେମିତି ହିଁ ବାଲକୋନିଟା ଅଛି। ଆଉ ଏଇଟା ହେଲା ୱାସରୁମ୍। ଯେମିତି ସେଠି ଗୋଟେ ୱାସରୁମ୍ ଥିଲା, ଏଠି ଗୋଟେ ୱାସରୁମ୍ ଅଛି। ଆପଣଙ୍କୁ ଟିକେ ହାଲକା କିନା ଦେଖେଇ ଦେଉଛି। ଏମିତି କିଛି ୱାସରୁମ୍ ଅଛି, ଦେଖିପାରୁଥିବେ। ଆଉ ଏଠି ବି ସେଇ ସେମ୍ ଜିନିଷ, ତିନିଟା ୱାଶ ବେସିନ୍ ଲାଗିଛି। ବଟ୍ ଆଉ ଗୋଟେ ଜିନିଷ ଏପଟେ ହେଉଛି, ଦେଖିପାରୁଥିବେ, ଆକ୍ୱାଗାର୍ଡ଼ ଅଲରେଡ଼ି ଲାଗିଯାଇଛି। ଆମର ସେପଟେ ବି ଆକ୍ୱାଗାର୍ଡ଼ ଲାଗିବ, ତ ଏଇଟା ଗୋଟେ ଲାଗିଛି। ଆକ୍ଚୁଆଲି ଗୋଟେ ଫ୍ଲୋରରେ ଦୁଇଟା ହିଁ ଆକ୍ୱାଗାର୍ଡ଼ ଲାଗିବ। ଏମିତି କିଛି ଅଛି, ଦେଖିପାରୁଥିବେ। ଆଉ ଏଇଟା ଆଉ ଗୋଟେ ଦେଖନ୍ତୁ, କେତେ ବଡ଼ ୱାସରୁମ୍ ଗୋଟେ, ଯେଉଁଟାକି PWD ପାଇଁ, ଯେଉଁମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ସେମାନଙ୍କ ପାଇଁ ବନାଇଛି। ସେମିତି ଦେଖିପାରୁଥିବେ, ସେଇଠି ଡିଫରେଣ୍ଟ ୱେରେ କ'ଣ କ'ଣ ସବୁ ଜିନିଷ ଲଗେଇଛନ୍ତି, ଇକ୍ୱିପମେଣ୍ଟ ଲାଗିଛି। ତ ବେଷ୍ଟ, ମାନେ ବହୁତ କିଛି ଜିନିଷ ଭାବିକି କରିଛନ୍ତି, ମାନେ ଫ୍ୟୁଚରିଷ୍ଟିକ୍ ପାଇଁ, ଫ୍ୟୁଚରରେ କାହାକୁ କ'ଣ ପ୍ରୋବ୍ଲେମ୍ ନ ହୁଏ ଯେମିତି। ଭଲ, ବହୁତ ଭଲ। ଆକ୍ଚୁଆଲି ଏସବୁ ଜିନିଷ ଦେଖିକି ବହୁତ ସାଟିସ୍ଫାଏ ମୁଁ। ମାନେ ଯେତିକି ପେ କରୁଛ ତୁମେ, ସେତିକି ଯଦି ମାନେ ଭ୍ୟାଲୁ ଫର୍ ମନି ନହେଲା, ତାହେଲେ କିଛି ଲାଭ ନାହିଁ। ତ ବେଷ୍ଟ, ସେଇଟା ମୋତେ ବେଷ୍ଟ ହେଲା। ଏଇଟା ତ ଆପଣଙ୍କୁ ଦେଖେଇଲି ହଷ୍ଟେଲ କେମିତି କ'ଣ ଅଛି, ୱର୍ଥ କି ନାହିଁ। ବଟ୍ ଲେଟର୍ ଅନ୍ ମୁଁ କହିବି କି ଖାଇବା କେମିତି କ'ଣ ରହୁଛି। ଏବେ ଯିବା, ଟିକେ ଫ୍ରେଶ୍ ହେଇଯିବା। ତ ସବୁକିଛି ସରିଲା, ଏବେ ଯିବା ରୁମ୍କୁ। ଆକ୍ଚୁଆଲି ରୁମ୍ଟା ଟିକେ ମେସି ହେଇକି ପଡ଼ିଛି, ସବୁ ଜିନିଷ ଏପଟ ସେପଟ ହେଇକି ପଡ଼ିଛି। ସେଇପାଇଁ ଆପଣଙ୍କୁ ରୁମ୍ଟା ପ୍ରପର୍ ୱେରେ ଦେଖାଉନି। ବଟ୍ ଆପଣଙ୍କୁ ଗୋଟେ ରୁମ୍ଟା ତ ଆପଣଙ୍କୁ ଡେମୋ ହିସାବରେ ଦେଖେଇଲି, ବଟ୍ ଆମ ରୁମ୍ଟା ମୁଁ ଟିକେ ସଜେଇ ସାରିଲେ ଆପଣଙ୍କୁ ଦେଖେଇବି। କାହିଁକିନା ବଏଜ୍ ମାନଙ୍କର ରୁମ୍ ତ ଆପଣ ଜାଣିଥିବେ କେମିତି ଅବସ୍ଥା ହେଇକି ଥିବ। ଆକ୍ଚୁଆଲି ୱାଇଫାଇ ମାନେ ଏବେ ଚାଲୁ ହେଇନାହିଁ, କିଛି ଦିନ ପରେ, 2-3 ଦିନ ପରେ ଚାଲୁ ହେଇଯିବ। ଏଠି ଆପଣଙ୍କୁ ୱାସିଂ ମେସିନ୍ ବି ପ୍ରୋଭାଇଡ଼ କରାଯିବ, ଯେଉଁଥିରେ କି ଆପଣ 40 ରୁପିଜ୍ରେ 8 କେଜିର ଡ୍ରେସ୍ କି ଯାହା ବି ସବୁ ଧୁଆଧୁଇ କରିପାରିବେ। ମାନେ 40 ରୁପିଜ୍ ପେ କରିବା ପାଇଁ ପଡ଼ିବ ଆପଣଙ୍କୁ। ତ ଏମିତି କିଛି ଅଛି ଏଠିକାର ଜିନିଷ। ଆଉ ହଷ୍ଟେଲଟା କେମିତି କ'ଣ ଲାଗିଲା, ପ୍ଲିଜ୍ ଟିକେ କମେଣ୍ଟରେ ନିଶ୍ଚୟ ଜଣାଅ। ଗାଇସ୍, ଏବେ ଟାଇମ୍ ହେଇଯାଇଛି 9ଟା ପାର ହେଇଗଲାଣି। ଆଉ କଳ୍ପତରୁ ବି ଉଠି ଯାଇଛି, ଦେଖିପାରୁଥିବେ, ଏଇଠି ସେ ଅଛି, ସିଏ ବି ଉଠି ଯାଇଛି। ଆମେ ପୁରା ବ୍ରସ୍ ଫ୍ରସ୍ କରି ପୁରା ଫୁଲ୍ ରେଡ଼ି ହେଇଯାଇଛୁ, ଏବେ ବ୍ରେକଫାଷ୍ଟ କରିବା ପାଇଁ ଯିବୁ। ଆଉ ଏବେ ଯିବା, ବ୍ରେକଫାଷ୍ଟ କରିବା, ଆଉ ଆପଣଙ୍କୁ ଦେଖାଉଛି କ'ଣ ଆଜି ବ୍ରେକଫାଷ୍ଟରେ ହେଇଛି। ଆକ୍ଚୁଆଲି ଗାଇସ୍, ଯେତେଥର ଚା ପିଇ ପାରିବେ, କିଛି ଅସୁବିଧା ନାହିଁ। ତ ସେ ପାଇଁ ଆଉ ଥରେ ଚା ଧରିକି ପଳାଇଲେ, କଳ୍ପତରୁ ବି ଆଉ ଗୋଟେ ଧରି ନେଇ ଆସି ପଳାଇଲା। ଗାଇସ୍, ଲିଫ୍ଟ କାମ ଯେହେତୁ ହେଇନି, ଆମକୁ ସିଡ଼ିରେ ଯିବା ଆସିବା କରିବା ପାଇଁ ପଡ଼ୁଛି ଏବେ। ଆଉ ମେ ବି ଗୋଟେ ଲାଗିବ, 10 ଦିନ ପାଖାପାଖି ଲାଗିବ ଲିଫ୍ଟ କାମ କମ୍ପ୍ଲିଟ୍ ହେବା ପାଇଁ। ଆଉ ବ୍ରେକଫାଷ୍ଟ ତ ମସ୍ତ ଥିଲା। ତୋତେ କେମିତି ଲାଗିଲା କଳ୍ପତରୁ? ବ୍ରେକଫାଷ୍ଟ କେମିତି ଲାଗିଲା?
ବ୍ରେକଫାଷ୍ଟ ଠିକ୍ ଠାକ୍ ଥିଲା।
ସେଞ୍ଚୁରିଆନଠୁ ଏଠିକାର ଖାଇବା କେମିତି ଅଛି?
ହଁ, ସେଞ୍ଚୁରିଆନଠୁ ନା ଭଲ ଅଛି।
ଅବଭିୟସଲି, ମାନେ ସେଞ୍ଚୁରିଆନରେ ତେଲୁଗୁ ଷ୍ଟାଇଲ୍ ସେପଟେ ଟିକେ ଅଲଗା ଟାଇପ୍ର ଥିଲା, ବଟ୍ ତାଠୁ ବହୁତ ବହୁତ ବେଟର୍ ଅଛି ଏଇଠି। ତ ଶାନ୍ତିରେ ଖାଇଦେଉଛି, ବାହାର ଜିନିଷ କିଛି ଖାଇବା ପାଇଁ ଇଚ୍ଛା ହେଉନି। ଗାଇସ୍, ଯେହେତୁ କନଷ୍ଟ୍ରକ୍ସନ୍ କାମ ଚାଲିଛି, ଅବଭିୟସଲି ସାଉଣ୍ଡ ଶୁଣିପାରୁଥିବେ ଆପଣ କେଉଁ ରେଟ୍ରେ ହେଉଛି। ମାନେ ଏବେ କିଛି ଦିନ ମେ ବି ଏମିତି ହିଁ ଚାଲିବ ସବୁବେଳେ କନଷ୍ଟ୍ରକ୍ସନ୍ କାମ। ଆକ୍ଚୁଆଲି ଆମେ ତ କ୍ଲାସ୍ ପଳେଇ ଯାଉ, ବଟ୍ ଆଜି 12ଟାରେ କ୍ଲାସ୍ ଅଛି, ତ ସେଇପାଇଁ ଟିକେ ଲେଟ୍ ହେଉଛି। ଆଉ କଳ୍ପତରୁ ଆକ୍ଚୁଆଲି ଆପଣ ମେ ବି ମୋର ପୂର୍ବ ବ୍ଲଗ୍ରେ ଦେଖିଥିବେ, କଳ୍ପତରୁ ହେଉଛି ଫ୍ରମ୍ ସେଞ୍ଚୁରିଆନରୁ, ମାନେ ମୋ ୟୁନିଭର୍ସିଟିରୁ, ଯେଉଁଠି ଆମେ ଏଗ୍ରିକଲଚର୍ କରୁଥିଲେ। ମୁଁ ଆକ୍ଚୁଆଲି ଇଭିନିଂରେ ଆସିଲେ ଆପଣଙ୍କୁ ଦେଖେଇବି, କବର୍ଡ଼ ଦେଖେଇବି କେମିତି କ'ଣ ଅଛି। ଆକ୍ଚୁଆଲି ମେସି ହେଇକି ଅଛି ସବୁ ଜିନିଷ। ଆପଣଙ୍କୁ ପୁରା ରେଗୁଲାର ସବୁ ଜିନିଷ ମେଣ୍ଟେନ୍ କରି ଆପଣଙ୍କୁ ଦେଖେଇବି କେମିତି କ'ଣ ଦେଖାଯାଉଛି, କାହିଁକିନା ଏବେ ପୁରା ଗନ୍ଧିଆ ହେଇକି ଅଛି। ଆଉ ଟେବୁଲ୍ ଆପଣଙ୍କୁ ଦେଖେଇ ଦେଉଛି। ତ ଏମିତି ଯେମିତିକି ଦେଖିପାରୁଥିବେ, ଏମିତି କିଛି ଅଛି ଟେବୁଲ୍। ଟେବୁଲ୍କୁ ସଜେଇ ଦେଇଛି। ସେପଟେ କଳ୍ପତରୁର ଅଛି, ତା ବେଡ଼ଟା ସେଇଠି ଅଛି, ଆଉ ମୋ ବେଡ଼ ଏପଟେ ଅଛି। ଆଉ ଲାଇଟ୍ସ ପୁରା ଭରପୁର ଲାଇଟ୍ ଅଛି। ସାମ୍ନାରେ ଦୁଇଟା ଲାଇଟ୍, ଉପରେ ଗୋଟେ ଲାଇଟ୍, ଫ୍ୟାନ୍ ଦୁଇଟା ଅଛି। ଗରମ ଦିନେ ମେ ବି ପ୍ରୋବ୍ଲେମ୍ ନ ହେଇପାରେ, ବଟ୍ ଖରାଟା ଯେହେତୁ ଡାଇରେକ୍ଟ ପଡ଼ୁଛି ଏପଟେ, ଗରମ ବି ହେଇପାରେ, କିଛି କହିହେବନି। ଆମେ ଅଛୁ ଫୋର୍ଥ ଫ୍ଲୋରରେ। ଆଉ ବାଲ୍ଟି ଆକ୍ଚୁଆଲି ଆମେ ଆଣିନଥିଲୁ, ବାଲ୍ଟି ଯାଇକି ମାର୍କେଟ ବିଲ୍ଡିଂରୁ ନେଇ ଆସିଲି। ବଟଲ୍ ପୁରା ସଫିସିଏଣ୍ଟ ବଟଲ୍ ଧରିକି ପଳେଇ ଆସିଛୁ। ପାଣି ଏକାଥରେ ଯାଇକି ଆକ୍ୱାଗାର୍ଡ଼ରୁ ନେଇ ଆସିଲେ ଆଉ କିଛି ଟେନସନ୍ ନାହିଁ। କଳ୍ପତରୁ, ତୋର ଏକ୍ସପିରିଏନ୍ସ କେମିତି ରହିଲା ସୋଆରେ ଯେତିକି ଦିନ ରହିଲୁଣି?
ସେଞ୍ଚୁରିଆନ ଠାରୁ ଭଲ, କିନ୍ତୁ ହଷ୍ଟେଲ ୱାଇଜ୍ ଦେଖିବାକୁ ଗଲେ ସବୁ ସେଞ୍ଚୁରିଆନ ଠୁ ବହୁତ ଭଲ ଅଛି।
ବହୁତ ଭଲ ଅଛି। ଆକ୍ଚୁଆଲି ଏଇଟା ଭୁବନେଶ୍ୱରରୁ ଯେହେତୁ ରହୁଛି, ମାନେ ଭୁବନେଶ୍ୱର ଏରିଆରେ ଟିକେ କରିଛନ୍ତି ସେମିତି ଟାଇପ୍, ମାନେ ଟାଇପ୍ର କରିଛନ୍ତି, ନହେଲେ ପିଲା ପ୍ରିଫର୍ କରିବେନି ଏତେ। ଆଉ ଲିଫ୍ଟ ଫିଫ୍ଟ ଲଗେଇବା ପାଇଁ ବାଧ୍ୟ, କାହିଁକିନା ଯେହେତୁ ଗୋଟେ ଗୋଟେ ବିଲ୍ଡିଂ 6 ଫ୍ଲୋର୍, 7 ଫ୍ଲୋର୍ ଏମିତି ଟାଇପ୍ର ଅଛି। ତ ଆମେ ତ ଏବେ ସିଡ଼ିରେ ଯିବା ଆସିବା କରିକି ହାଲତ ପୁରା ଖରାପ ହେଇଯାଉଛି। ଡେଲି ଏକ୍ସରସାଇଜ ହେଇଯାଉଛି, ନୁହେଁ କି?
ତ ଏମିତି କିଛି ଅଛି। ତ ଏବେ ଯିବା ଫ୍ରେଶ୍ ଫ୍ରେଶ୍ ହେବା। ଆକ୍ଚୁଆଲି ଆଉ ଟିକେ ଟାଇମ୍ ପରେ ଗାଧେଇ ପାଧେଇ ଫ୍ରେଶ୍ ହେବା। ଆଉ ସେ ପାଇଁ ମୁଁ ଆକ୍ଚୁଆଲି ବାଲ୍ଟି ବି ଆଣିନଥିଲି। ମୁଁ କହିଲି ସାୱାର ତ ଲାଗିଛି, ଆରାମସେ ଗାଧେଇବାକୁ, କିଛି ଅସୁବିଧା ନାହିଁ। ତ ହଷ୍ଟେଲ ୱାଇଜ୍ ତ ସବୁ ଜିନିଷ ବେଷ୍ଟ ଅଛି। ହଷ୍ଟେଲ ୱାଇଜ୍ ଆଉ ଫୁଡ଼୍ ୱାଇଜ୍ ବେଷ୍ଟ। ମୋ ତରଫରୁ ପୁରା 10 ଆଉଟ୍ ଅଫ୍ 10 ରହିବ। ଆଉ ପଢ଼ାପଢ଼ି କେମିତି କ'ଣ ରହୁଛି, ଆପଣ କ୍ଲାସ୍ ଗଲେ ଜଣେଇବି ଆଉ ସମସ୍ତ ସହିତ ଆପଣଙ୍କୁ ଦେଖା କରିବି। ଆକ୍ଚୁଆଲି ଆମ ସଏଲ୍ ସାଇନ୍ସ ଡିପାର୍ଟମେଣ୍ଟରେ 5 ଜଣ ଟୋଟାଲ୍ ଅଛନ୍ତି, 11 ଜଣ ପିଲା। 11 ଜଣ, 5 ଜଣ ଆମ ସେଞ୍ଚୁରିଆନ୍ ପିଲା। ତ 2 ଜଣଙ୍କୁ, ଆମ 2 ଜଣଙ୍କୁ ତ ଦେଖିଲେ, କଳ୍ପତରୁ ଆଉ ମୋତେ। ଆହୁରି 3 ଜଣ ପିଲା ଅଛନ୍ତି, ଆପଣଙ୍କୁ ଭେଟ କରିବି। ଚାଲ ଟିକେ ଆକ୍ଚୁଆଲି ବ୍ଲଗ୍ ବି ଏଡ଼ିଟ୍ କରିବାର ଅଛି, ବ୍ଲଗ୍ଟା ଗୋଟେ ଏଡ଼ିଟ୍ କରିଦେବି, ତାପରେ ଗାଧେଇ ପାଧେଇ ଫ୍ରେଶ୍ ହେଇକି ଆପଣଙ୍କ ସହିତ କଥା ହେଉଛି। ଏବେ ଟାଇମ୍ ହେଇଯାଇଛି 10ଟା ପାର ହେଇଗଲାଣି। ଆଉ ଏବେ ମୁଁ ବ୍ଲଗ୍ ଅଲରେଡ଼ି ଏଡ଼ିଟ୍ କରିସାରିଛି, ଆପଣଙ୍କୁ ଦେଖାଉଛି, ଦେଖିପାରୁଥିବେ। ବ୍ଲଗ୍ ଅଲରେଡ଼ି ଏଡ଼ିଟ୍ ସରିଲାଣି। ପାଖାପାଖି ଟାଇମ୍ ଲାଗିଗଲା ମୋତେ ଟିକେ ଟିକେ। ଆକ୍ଚୁଆଲି ଟିକେ ହ୍ୟାଙ୍ଗ ହେଲା ଟାଇପ୍ର ଟିକେ ହେଉଛି ଲ୍ୟାପଟପ୍ଟା, ମାନେ ଟିକେ ହେଭି ଫାଇଲ୍ ହେଇଗଲା, ଟିକେ ପ୍ରୋବ୍ଲେମ୍ ହେଉଛି ଟିକେ ଏଡ଼ିଟ୍ କରିବା ପାଇଁ। ତ ଯାହା ବି ହଉ, ଅଲରେଡ଼ି ଏଡ଼ିଟ୍ ସରିଯାଇଛି, ଏବେ ଏକ୍ସପୋର୍ଟ ହେଉଛି। ଏକ୍ସପୋର୍ଟ ହେଇସାରିଲା ପରେ ଅପଲୋଡ଼ କରିବାକୁ। ତ ଯାହା ହଉ, ଟେନସନ୍ ଗଲା, କାମ ସରିଗଲା। ଆଉ ଏବେ ଯିବି ଗାଧେଇବି, ଫ୍ରେଶ୍ ହେଇକି କ୍ଲାସ୍ ଯିବାର ଅଛି। ତ ଚାଲ ଗାଇସ୍, ଫାଇନାଲି ଏବେ ଟାଇମ୍ ହେଇଯାଇଛି 11ଟା 45। ଆଉ ମୁଁ ରେଡ଼ି ହେଇଯାଇଛି, କଳ୍ପ ବି ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ତ ଫୁଲ୍ ରେଡ଼ି କ୍ଲାସ୍ ପାଇଁ। ଆଉ ଆକ୍ଚୁଆଲି ଏବେ ଗୋଟେ କ୍ଲାସ୍ ଅଛି, ତାପରେ ଲଞ୍ଚ ପରେ କ୍ଲାସ୍ ଅଛି। ତ ଦେଖିପାରୁଥିବେ, ଏମିତି କିଛି ଗେଟଅପ୍ ଅଛି। ତ ଚାଲ ଯିବା। ଆଉ ଆପଣଙ୍କୁ ଯାଇ କ୍ଲାସ୍ରେ ଯେଉଁମାନେ ଆସିଥିବେ ଆଜି, ସେମାନଙ୍କ ସହିତ ଇଣ୍ଟ୍ରୋଡକ୍ସନ୍ ତାଙ୍କର ଦେଇଦେବି। ଆଉ କ'ଣ କିଏ କେଉଁଠୁ ଆସିଛନ୍ତି। ଆମ ସେଞ୍ଚୁରିଆନ ତ ପିଲା ଅଛନ୍ତି, ବଟ୍ ଆଉ ଯେଉଁମାନେ ଅଛନ୍ତି ସେମାନଙ୍କୁ ଦେଖେଇଦେବି। ତ ଚାଲ ଯିବା। ଆକ୍ଚୁଆଲି ଆମେ ଯେଉଁ ହଷ୍ଟେଲରେ ରହୁଛୁ, ସେଠି ଫାର୍ମାସି ପିଲା ରହୁଛନ୍ତି, ଆଉ ଆମେ MSc ପିଲା କିଛି ରହୁଛନ୍ତି, ଆଉ BSc agriculture କିଛି ପିଲା ରହୁଛନ୍ତି। ତ ସେଇଟା ଆମେ ରହୁଛୁ। ତ ପ୍ରାୟ ଫାର୍ମାସି ପିଲା ଯେଉଁମାନେ ଅଛନ୍ତି, ସେମାନେ ପ୍ରାୟ ପଳେଇଗଲେଣି। ତାଙ୍କର କ୍ୟାମ୍ପସ୍ 2ରେ କ୍ଲାସେସ୍ ହୁଏ, ବଟ୍ ଆମ ରହୁଛୁ କ୍ୟାମ୍ପସ୍ 4ରେ ହୁଏ, ଯେଉଁଟାକି ଏଇଟା ଆମେ ଯେଉଁଠି ରହୁଛୁ। ସୋ ଦେଖିପାରୁଥିବେ, ଲିଫ୍ଟ ଅଲରେଡ଼ି କାମ ସରିଯାଇଛି, ଆଉ କିଛି କିଛି କାମ ବାକି ଅଛି। ଏଇଟା ତ ଥିଲା କ୍ୟାଣ୍ଟିନ୍। ଆଉ ଆକ୍ଚୁଆଲି ବହୁତ ଜିନିଷ କାମ ପାଇଁ ଅଛି, କାମ ସରିନି। ଏଇଟା ଦେଖିପାରୁଥିବେ, ଯେଉଁଟାକି ଆପଣ ସକାଳେ କହୁଥିଲି ପାର୍କିଂ ପାଇଁ କରିଛନ୍ତି। ପାର୍କିଂ ସ୍ପେସ୍ ଗ୍ରାଉଣ୍ଡ ଫ୍ଲୋର୍ରେ ହିଁ ଅଛି। ବହୁତ ବଡ଼ ଏରିଆ ପାର୍କିଂ ପାଇଁ, କାହିଁକିନା ଏଇଠି ପିଲାମାନେ ବାଇକ୍ସ ରଖୁଛନ୍ତି। ତ ଦେଖିପାରୁଥିବେ, ସେଇଟା ହେଲା ଲ କଲେଜ ସେପଟ ସାଇଡ଼୍ଟା। ଏଇଠି ଭେଟନାରୀ କଲେଜ। ଏଇଟା ଯେଉଁଟା କାମ ଚାଲିଛି, ଏଇଟା ଯେଉଁଟା ସାମ୍ନାରେ ଯେଉଁଟା ଦେଖୁଛନ୍ତି, ସେଇଟା ହେଲା ଆମର BSc agriculture, MSc agriculture ସବୁ ଏଇଠି ରହୁଛନ୍ତି। ଆମର ତ ଗ୍ରାଉଣ୍ଡ ଫ୍ଲୋର୍ ଡିପାର୍ଟମେଣ୍ଟ ଅଛି। ତ ଗାଇସ୍, ଦେଖିପାରୁଥିବେ, ଏମିତି କିଛି ଅଛି। ଆଉ ଆମର ହେଲା ରାଇଟ୍ ସାଇଡ଼୍ରେ ଆମ ଡିପାର୍ଟମେଣ୍ଟଟା। ଉପରେ ଆହୁରି ବହୁତ ଗୁଡ଼ା ଫ୍ଲୋର୍ ଅଛି, ଯେଉଁଠିକି ରହୁଛି ଅଲଗା ଅଲଗା ଡିପାର୍ଟମେଣ୍ଟ। ଏପଟ ସାଇଡ଼୍ ଯେତିକି ସବୁ ରୁମ୍ ଦେଖୁଛନ୍ତି, ସେଗୁଡ଼ା ସବୁ ଆମ ଡିପାର୍ଟମେଣ୍ଟର। କିଛି ଫ୍ୟାକଲ୍ଟି ମାନଙ୍କର ଚେମ୍ବର ଆଉ କିଛି ଲ୍ୟାବୋରେଟୋରୀ ଅଛି। ଆଉ ଏଇ ସାମ୍ନାରେ ହେଲା ଆମର କ୍ଲାସ୍ ଏଇଠି। ଫାଇନାଲି ଆସିକି ଆମ କ୍ଲାସ୍ ରୁମ୍ରେ ପହଞ୍ଚି ଯାଇଛି। ଏଇଟା ହେଲା ଆମ କ୍ଲାସ୍ ରୁମ୍। ତ ଏମିତି କିଛି ଅଛି କ୍ଲାସ୍ ରୁମ୍ଟା, ଦେଖିପାରୁଥିବେ, ଏମିତି କିଛି ଅଛି। ଆଉ ପିଲା ସମସ୍ତେ ଆସିନାହାନ୍ତି, କଳ୍ପ ସେଠି ବସିଛି। ଆଉ ଏ ଦୁଇ ଜଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି। ହେଇ ବ୍ରୋ, ଇଏ ହେଲା ଦେବବ୍ରତ, ଯିଏକି ସୋଆ ପିଲା। ଆଉ ଇଏ ହେଲା କିଶୋର, ଯିଏକି ମିଟ୍ସରୁ ଆସିଛି। ତ ସେଇଠି ଆମର ଆଉ ଗୋଟେ ମିଟ୍ସରୁ ଆଉ ଜଣେ ଆସିଛି, ମହେଶ କରି। ସିଏ ଏବେ ଆଜି ଆସିନି, ଆଜି ଆସିବ ସିଏ। ତ ସିଏ ଆସିଲେ ଆପଣଙ୍କୁ ଦେଖେଇବି। ବଟ୍ ଏମିତି କିଛି କ୍ଲାସ୍ ରୁମ୍ଟା ଅଛି। ଆଉ ଆମ ସେଞ୍ଚୁରିଆନ୍ ପିଲା ଆସିକି ପହଞ୍ଚି ଯାଇଛନ୍ତି, ଦେଖିପାରୁଥିବେ। ଅଭିପ୍ସା, ସ୍ୱାଗତିକା। ଇଏ ସବୁବେଳେ କହୁଥିଲା ବ୍ଲଗ୍ କର, ବ୍ଲଗ୍ କର। ଏବେ ବ୍ଲଗ୍ ବନେଇଲା ବେଳକୁ ମୁହଁ ଚୁପେଇ ଦେଉଛି, ଦେଖୁଥିବ ଦେଖ। ଆଉ ଇଏ ହେଲା ଶ୍ରିୟା, ଯିଏକି ହର୍ଟିକଲଚରରେ ପଢ଼ୁଛି, ମାନେ ହର୍ଟିକଲଚର ଡିପାର୍ଟମେଣ୍ଟରେ ତାର MSc ଅଛି। ଆଉ ସିଏ ବି ଆମ ସେଞ୍ଚୁରିଆନ୍ ପିଲା। ତ ସମସ୍ତେ ଏଠି ଅଛନ୍ତି, ଦେଖିପାରୁଥିବେ। ଆହୁରି ବହୁତ ପିଲା ଆସିନାହାନ୍ତି, ଆସିଲା ପରେ କିରଣ, ଆଉ କିଛି ପିଲା ଆସିଲେ ଦେଖିବେ। ଆଉ ତ ଏମିତି କିଛି କ୍ଲାସ୍ ରୁମ୍ ଅଛି, ଦେଖିପାରୁଥିବେ। ଗ୍ରୀନ୍ ବୋର୍ଡ଼ ଲାଗିଛି, ପ୍ରୋଜେକ୍ଟର ପାଇଁ ଅଛି, ଲାଗିଛି। ଆଉ ଆକ୍ଚୁଆଲି ଶ୍ରିୟା ରହୁଛି ଘରେ, ତା ଘରେ ପାଖରେ, ବଟ୍ ଅଭିପ୍ସା ରହୁଛନ୍ତି ହଷ୍ଟେଲରେ। ତ ଅଭିପ୍ସାଙ୍କୁ ପଚାରିବା ଏକ୍ସପିରିଏନ୍ସ କ'ଣ ଅଛି ସୋଆର, କାହିଁକିନା ସେଞ୍ଚୁରିଆନ୍ରୁ ଆସିଛ, ସୋଆରେ ପଢ଼ୁଛ, କ'ଣ ଏକ୍ସପିରିଏନ୍ସ?
ଫାଷ୍ଟ ଫାଷ୍ଟ ଯେତେବେଳେ କଲେଜ ଦେଖିଲି, ଲାଗିଲା କି ଏ କିଛି ନାହିଁ ଏଠି, ଏଗ୍ରିକଲଚର ଭଳିଆ ହିଁ ଲାଗୁଥିଲା। ତାପରେ ଧୀରେ ଧୀରେ ଆଉ ଭଲ ଲାଗିଲା। ତଥାପି ଖାଇବା ପିଇବା ସବୁ ଭଲ।
ଖାଇବା ପିଇବା ବଢ଼ିଆ ଅଛି ହଷ୍ଟେଲ।
ଖାଇବା ବଢ଼ିଆ ଅଛି, ହଷ୍ଟେଲ ବି ବଢ଼ିଆ ଅଛି।
ମସ୍ତ। ପଢ଼ା ବି ଠିକ୍ ଅଛି, କିଛି ଇଏ ନାହିଁ। ଆଉ ଏଠି ଆମର ଇଏ ବି ସ୍ୱାଗତିକା ରହୁଛି ବାହାରେ। ତୁ କାହିଁ ହଷ୍ଟେଲରେ ରହିଲୁନି?
ଲାଜ ଲାଗୁଛି।
ତାକୁ ଲାଜ ଲାଗୁଛି। ଆକ୍ଚୁଆଲି 2-3 ଦିନ ହେଲାଣି ଇଏ ହିଁ କେବଳ କହୁଥିଲା ଯେ ବ୍ଲଗ୍ ବନା, ବ୍ଲଗ୍ ବନା। ବଟ୍ ସିଏ ଆଜି ଦେଖନ୍ତୁ, ବ୍ଲଗ୍ ବନେଇଲା ବେଳକୁ ନାହିଁ, ସିଏ ତାକୁ ଲାଜ ଲାଗୁଛି। ତ କିରଣ ତ ଦେଖିଥିବେ, ଆମର ସୋଆ ପିଲା। ଆଉ ସେଠି ଆମର ମନୀଷା ଦେଖିପାରୁଥିବେ, ସିଏ ବି ସୋଆ ପିଲା ଆକ୍ଚୁଆଲି। ଆଉ ଇଏ ହେଲା ଆମର ସେଞ୍ଚୁରିଆନ୍ ପିଲା। ତ ଗାଇସ୍, ଫାଇନାଲି କ୍ଲାସ୍ ସରିଲା। ଆକ୍ଚୁଆଲି ଟିକେ ଡିଲେ ହେଇଗଲା। ଆକ୍ଚୁଆଲି ଗୋଟେ ମିଟିଂ ଥିଲା। ମିଟିଂ କ'ଣ ପାଇଁ ଥିଲା, ସେଟା ଆମେ ବି ଆଉ କିଛି ଦିନ ପରେ ଆପଣ ଜାଣିଯିବେ, କାହିଁକିନା ଯେଉଁଥିପାଇଁ ମିଟିଂ ଥିଲା ସେଇଟା ଟିକେ ଲେଟ୍ରେ ହେବାର ଅଛି। ଯଦି ମୁଁ ଏବେ କହିଦେଉଛି, ତାହେଲେ ଜିନିଷଟା ରିଭିଲ୍ ହେଇଯିବ। ତ ସେଇଟା ଆପଣମାନେ ପରେ ଜାଣିବେ। ବଟ୍ ଟାଇମ୍ ବହୁତ ହେଇଗଲାଣି, ତ ଏବେ ଯିବା ଲଞ୍ଚ କରିବା, ତାପରେ ଜଲ୍ଦି ଜଲ୍ଦି କ୍ଲାସ୍ ଆସିବାର ଅଛି। ତ ଚାଲ।
ଯେମିତି ଦେଖିପାରୁଥିବେ, ଆଜି ଭେଜ୍ ହେଇଛି। ଭେଜ୍ରେ ହେଇଛି ମଞ୍ଚୁରିଆନ୍ ଆଉ ଭାତ ଡାଲି ରହିଛି। ଏଇଟା ହେଲା ହେଉଛି ଦହି ବାଇଗଣ, ତ ଆଉ ଆଚାର ଟିକେ ନେଇ ଆସିଛି, ସାଲାଡ଼। ଆଉ ଆକ୍ଚୁଆଲି କଳ୍ପତରୁର ଦେଖିପାରୁଥିବେ ଅଣ୍ଡା ଅଛି। ଆଜି ନନ୍ ଭେଜ୍ରେ ଅଛି ଅଣ୍ଡା, ଭେଜ୍ରେ ଅଛି ମଞ୍ଚୁରିଆନ୍। ବାକି ମୋତେ ମଞ୍ଚୁରିଆନ୍ ଭଲ ଲାଗିଲା, ତ ମଞ୍ଚୁରିଆନ୍ ନେଇ ଆସିଲି। ଆଉ ତ ଚାଲ ବାଡ଼େଇ ଦେବା। ଆଉ ତ ଗାଇଜ୍, ଫାଇନାଲି ଏବେ କ୍ଲାସ୍ ଟାଇମ୍ ହେଇଯାଇଛି ଆଉ ଲଞ୍ଚ ତ ଆପଣ ଦେଖିଲେ। ଏବେ ହେଉଛୁ ଯିବା କ୍ଲାସ୍ କରିବା। କ୍ଲାସ୍ ଟାଇମ୍ ହେଇଗଲା, ଅଲରେଡ଼ି ହେଇଗଲାଣି। ଲେଟ୍ରେ ଆଜି ଯେହେତୁ ଟିକେ ଛୁଟି ହେଲା, ତ ଟିକେ ପ୍ରୋବ୍ଲେମ୍ ହେଇଗଲା। ଯାହା ବି ହଉ, ଲଞ୍ଚଟା ପୁରା ବଢ଼ିଆ ହେଇଥିଲା, ଖତରନାକ ଥିଲା। ତ ଚାଲ ଜଲ୍ଦି ଜଲ୍ଦି ଯିବା, ଏବେ କ୍ଲାସ୍ କରିବା। ଆଉ 10 ମିନିଟ୍ ଅଛି time, let's go.
A few inches later.
Finally guys, ଆମ କ୍ଲାସ୍ ସରିଲା ଆଉ ଲିଫ୍ଟରୁ ଆମେ ବାହାରିଲୁ ଏବେ। ଆକ୍ଚୁଆଲି ଦୁଇଟା ଲିଫ୍ଟ ଲାଗିଛି, ଏପଟେ ଗୋଟେ, ସେପଟେ ଗୋଟେ ଲାଗିଛି। ଏବେ ଏକ୍ଜାମ୍ ସବୁ ସରିଲାଣି ଆମର ଫାର୍ଷ୍ଟ ଇୟର୍, ଫୋର୍ଥ ଇୟର୍ ପିଲାଙ୍କର ବୋଧେ ଏକ୍ଜାମ୍ ଚାଲିଥିଲା, ଏଗ୍ରିକଲଚର୍ ବାଲାଙ୍କର। ବ୍ୟାକ୍ ସାଇଡ଼୍ ସବୁ ସମସ୍ତେ ଅଛନ୍ତି, ଦେଖିପାରୁଥିବେ। କ୍ଲାସ୍ କେମିତି ଲାଗିଲା, ଇଂଲିଶ କ୍ଲାସ୍? ସମସ୍ତେ କୁହ। ବହୁତ ଇଣ୍ଟରାକ୍ଟିଭ୍। ଏଠି ପ୍ରଜ୍ୱଳ ଅଛି, ପ୍ରଜ୍ୱଳ ବି ଆମର ସେଞ୍ଚୁରିଆନ୍ ପିଲା। ତ ଗାଇଜ୍, ଫାଇନାଲି ଆଜକେ ଆମ କ୍ୟାଣ୍ଟିନ୍ରେ ବସିଯାଇଛି। ଆକ୍ଚୁଆଲି ଆଜି କ୍ଲାସ୍ଟା ଟିକେ ଜଲ୍ଦି ସରିଗଲା, ତ ସେଥିପାଇଁ ଆମେ କ୍ୟାଣ୍ଟିନ୍କୁ ପଳେଇ ଆସିଛୁ। ତ ଏଇଠି ଆମ ସେଞ୍ଚୁରିଆନ୍ ପିଲା ସମସ୍ତେ ଅଛନ୍ତି, କଳ୍ପ ଏପଟେ, କିରଣ, ଅଭିପ୍ସା ଆଉ ପ୍ରଜ୍ୱଳ ଯାଇ ସେଠି କ'ଣ ଟିକେ ଆଣିବା ପାଇଁ। କ୍ୟାଣ୍ଟିନ୍ଟା ଦେଖୁଛି ଆପଣଙ୍କୁ, ଏମିତି କିଛି ଅଛି କ୍ୟାଣ୍ଟିନ୍ଟା, ଦେଖିପାରୁଥିବେ। ସେଠି ଆକ୍ଚୁଆଲି ଗୋଟେ ସପ୍ ଅଛି ଯେଉଁଠିକି ଲଞ୍ଚ ବି ମିଳେ ଆଉ ସବୁ ଜିନିଷ ମିଳେ ଖାଇବା ପାଇଁ, କୋଲ୍ଡ ଡ୍ରିଙ୍କ ସବୁ ଜିନିଷ ମିଳେ। ଛୋଟ କ୍ୟାଣ୍ଟିନ୍ଟେ ଅଛି। ଯେଉଁମାନେ ଲୋକାଲ୍ ପିଲା ଆସନ୍ତି ବାଇକ୍ରେ, ସେମାନେ ଆସିକି ଏଇଠି ବସା ବସି କରନ୍ତି। ଆମେ ତ କ୍ଲାସ୍ ସରିଲା ମାତ୍ରେ ଆମେ ପଳେଇ ଯାଉ ରୁମ୍କୁ। ଆଉ ଆକ୍ଚୁଆଲି ଆମେ କ୍ୟାଣ୍ଟିନ୍ ଏଇଥିପାଇଁ ବସିଥିଲୁ କି ଆକ୍ଚୁଆଲି ମୋର ଡମ୍ବଲ ଆସିବାର ଥିଲା, ତ ସେପାଇଁ ବସିଥିଲୁ। ଏବେ ହେଉଛି ଡମ୍ବଲ ପାଇଁ ବାହାରକୁ ଯାଉଛୁ ଆଣିବା ପାଇଁ। ତ ଆକ୍ଚୁଆଲି ବହୁତ ଦିନ ହେଲା ଅର୍ଡ଼ର କରିଥିଲି, ପାଖାପାଖି 5 ଦିନ ପାଖାପାଖି ହେଇଗଲାଣି। ତ 5 କେଜିର ଆଣୁଛୁ, ରୁମ୍ରେ ଟିକେ ହୋମ୍ ଏକ୍ସରସାଇଜ୍ ଟିକେ ହେବ। ଆକ୍ଚୁଆଲି ଆମର ତ ଏଇ ବିଲ୍ଡିଂଟା ଯେଉଁଟା ଦେଖିଥିଲେ, ଏଇଟା ହେଲା ମେନ୍ ବିଲ୍ଡିଂ ଯେଉଁଠି କ୍ଲାସେସ୍ ହୁଏ। ଏଇଟା ହେଲା BSc agriculture first ଇୟର୍ର ବଏଜ୍ ହଷ୍ଟେଲ୍। ଆମେ ଯିବା ଏପଟେ ଗେଟ୍ ବାହାରକୁ, ଯାଇକି ଆଣିବା। ଆଉ ଆକ୍ଚୁଆଲି ସାମ୍ନାରେ ହିଁ ଅଛି ଡେଲିଭରି ବାଲା।
ଭାଇ, ନା କୁହନ୍ତୁ।
ଡମ୍ବଲ ଶ୍ରୀତମ କୁମାର ନାୟକ।
ସରି?
ଶ୍ରୀତମ କୁମାର ନାୟକ। 10 କିଲୋ ଅଛି। ଗେଟ୍ଟା କିଛି ଏମିତି ଟାଇପ୍ର ଅଛି, ଦେଖିପାରୁଥିବେ, ସୋଆ ୟୁନିଭର୍ସିଟି ଗେଟ୍, କ୍ୟାମ୍ପସ୍ 4। ତ ଗାଇଜ୍, ଫାଇନାଲି ଆସିଗଲା ଜିନିଷ। ଧରିଛି କଳ୍ପତରୁ, କିଛି ବାଟ ସିଏ ଧରିବ ଆଉ କିଛି ବାଟ ମୁଁ ଧରିବି। ୱେଟ୍ ତ ବହୁତ ଅଛି, 10 କେଜି ଅଛି। ମାନେ ଟିକେ କିଛି ବାଟ ଧରିବା ପାଇଁ ହେଲେ ଟିକେ ଇଏ ଲାଗିବ, ତ ଆଉ ଟିକେ ଗଲେ ମୁଁ ଧରିଦେବି। ଆକ୍ଚୁଆଲି ଆମ ହଷ୍ଟେଲଟା ପୁରା ଲାଷ୍ଟକୁ ଅଛି। ଏପଟ ସାଇଡ଼୍ ଯେଉଁ ହଷ୍ଟେଲ ଗୁଡ଼ା ଅଛି, ସେଇଟା ହେଉଛି BSc agriculture ମାନଙ୍କର। ତ ଆମେ ବାକି ନୂଆ ହଷ୍ଟେଲରେ ଯେହେତୁ ରହୁଛୁ, ତ ଭଲ ଅଛି, ଅସୁବିଧା କିଛି ନାହିଁ। କଳ୍ପତରୁ ଫାଇନାଲି ଆଣିକି ରଖିଦେଇଛି, ଦେଖିପାରୁଥିବେ। ରୁମ୍ ତ ଏଇ ପାଖରେ। ଚାବି ଆକ୍ଚୁଆଲି ସମଥିଙ୍ଗ ଡିଫରେଣ୍ଟ ଟାଇପ୍ର ଦେଇଛନ୍ତି, ଦେଖିପାରୁଥିବେ, ସ୍ପେଶାଲ୍ ଚାବି, ନିଜ ଲକ୍ ପକାଇବାର ନାହିଁ, କିଛି ନାହିଁ। ରୁମ୍ର ଭ୍ୟୁ ଏମିତି କିଛି ଅଛି। ଆସିଗଲା ନୂଆ ମେହମାନ। ବାସ୍, ଏଇଠି ଆଜି ଆର ଅନବକ୍ସିଂଟା ହେବ। ତ ଗାଇଜ୍, ଏମିତି ଦେଖୁଥିବେ, ଏମିତି ପ୍ୟାକେଜିଂ ଆକ୍ଚୁଆଲି ବଢ଼ିଆ ଅଛି। ଅଲଗା ମୁଁ ଯେଉଁଟା ଆଣିଥିଲି, ଏଠି ଅଲଗା କମ୍ପାନୀର ଆଣିଥିଲି, ସେଇଟାରେ ବି ୱେଟ୍ ଡିଷ୍ଟ୍ରିବ୍ୟୁସନ୍ ଠିକ୍ ଥିଲା। ବଟ୍ ମୁଁ ଭାବିଲି କି HRXର ଆଣିଲେ ବେଟର୍ ୱେଟ୍ ଡିଷ୍ଟ୍ରିବ୍ୟୁସନ୍। HRXର ଏଇଟା welcome to tribe HRX, ଏମିତି ଦେଖିପାରୁଥିବେ, ଏମିତି କିଛି ଅଛି। କଲର୍ ଦେଖନ୍ତୁ, ମୁଁ ଏଇ କଲର୍ ଅର୍ଡ଼ର କରିଥିଲି। ବ୍ଲାକ୍ ତ ସମସ୍ତେ ରଖନ୍ତି, ବଟ୍ ଏଇଟା ଟିକେ ସମଥିଙ୍ଗ ଡିଫରେଣ୍ଟ କଲର୍। ଆଉ ତ ଗାଇଜ୍, ଏମିତି ଦେଖିପାରୁଥିବେ, ଏମିତି କିଛି ଅଛି ତାର କଲର୍। ବଟ୍ କଲର୍ ଠିକ୍ଠାକ୍ ଅଛି, ଏମିତି କିଛି ଅଛି। ଗ୍ରିପ୍ଟା ମସ୍ତ ଅଛି, ଗ୍ରିପ୍ଟା ଯେମିତି ଦେଖିପାରୁଥିବେ ବଢ଼ିଆ ମସ୍ତ ଅଛି। ତ ଏବେ ପୁରା ଜୋରସୋର ଚାଲିବ ଏକ୍ସରସାଇଜ, ଡେଲି ଏକ୍ସରସାଇଜ ହେବ। ୱେଟ୍ କରିଥିଲୁ ଏଇଟା କେବେ ଆସିବ। ତ ମୋଠୁ ବେଶୀ ଏକ୍ସାଇଟେଡ଼ ଅଛି କଳ୍ପ, ତା ଫେସ୍ ଦେଖାଉଛି, ଦେଖିପାରୁଥିବେ, ସେ ବେଶୀ ଏକ୍ସାଇଟେଡ଼ ଅଛି। ଏଇଟା ଏବେ ଡେଲି ହେବ ଏକ୍ସରସାଇଜ। ବାସ୍ ବାସ୍, କେମିତି ଲାଗୁଛି?
ଭଲ ଅଛି, ଠିକ୍ ୱେଟ୍ ମ୍ୟାନେଜମେଣ୍ଟ ଅଛି।
ହଁ, ସେଇ ପାଇଁ ମୁଁ HRXର ଅର୍ଡ଼ର କଲି। ଅଲଗା ଗୁଡ଼ା ହେଲେ ଟିକେ
ଗୁଡ଼ା ଆଣିଲେ ଯେଉଁଥିରେ କି ସ୍ୟାଣ୍ଡ ଗୁଡ଼ା ପଶିଥାଏ ନା, ସେଇଟା ଡ୍ୟୁରେବଲ୍ ନୁହଁ ବହୁତ ଦିନ, ତ ଏଇଟା ଭଲ ଭଲ ରହିବ।
ଭଲ ନାହିଁ ଏତେ। ତ ଚାଲ ରଖିଦେବା ଆରାମସେ ଆକୁ, ଫ୍ରେଶ୍ ଫ୍ରେଶ୍ ଟିକେ ହେଇଯିବା, ରେଷ୍ଟ ଟିକେ ନେବା। ଆଉ ଆକ୍ଚୁଆଲି ଫ୍ୟାନ୍ ଅଫ୍ କରିକି ସୁଟ୍ କରିଥିଲୁ, ତ ଝାଳ ଦେଖିପାରୁଥିବେ କେଉଁ ରେଟ୍ରେ। ୱିଣ୍ଟର ସିଜନ୍ ଗଲା କହିବା ପାଇଁ ଗଲେ, ସମର ଆସିଗଲା, ଭୁବନେଶ୍ୱର ତ ପ୍ରବଳ ଗରମ ହେବ। ତ ଚାଲ ମୁଁ ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯାଏ, ରେଷ୍ଟ ଟିକେ ନିଏ, ତାପରେ ଆପଣଙ୍କ ଏକାଥରେ ଦେଖା ହେବ ଆପଣଙ୍କ ସହିତ ସ୍ନାକ୍ସ ଟାଇମ୍ରେ। କ'ଣ ଅଛି ସ୍ନାକ୍ସ ଦେଖିବା। ଆଉ ତ ଚାଲ। ତ ଗାଇଜ୍, ଏବେ ଟାଇମ୍ ହେଇଗଲାଣି 5:40। ଆକ୍ଚୁଆଲି ମୁଁ ବାଲକୋନିକୁ ପଳେଇ ଆସିଥିଲି, ଆପଣଙ୍କୁ ଦେଖାଉଛି ବ୍ୟାକଗ୍ରାଉଣ୍ଡରେ ଦେଖିବି ନିଶ୍ଚିତ। ବାଲକୋନିକୁ ପଳେଇ ଆସିଥିଲି ଟିକେ, ମାମା କଲ୍ କରିଥିଲେ, ଭିଡ଼ିଓ କଲ୍ କରିଥିଲେ, ମାମାଙ୍କ ସହିତ କଥା ହେଉଥିଲି। ଆଉ କଳ୍ପ ଅଲରେଡ଼ି ରୁମ୍ରେ ହିଁ ଅଛି, ଟିକେ ରେଷ୍ଟ ଟିକେ ନେଉଥିଲା। ତ ମୁଁ ଆଉ ରେଷ୍ଟ ନେଲିନି, ମାମା ସହିତ କଥା ହେଉଥିଲି, ତାପରେ ଟିକେ ରଖିଯାଇଥିଲି, ପୁଣି ଭିଡ଼ିଓ କଲ୍ କରିଥିଲି। ତ ଆପଣଙ୍କୁ ଟିକେ ନଜାରା ଦେଖାଇ ଦେଉଛି ବାଲକୋନି। ତ ଏମିତି କିଛି ମାହୋଲ ଅଛି, ଦେଖିପାରୁଥିବେ। ଲାଇଟ୍ସ ବଗେରା ସବୁ ଅନ୍ ଅଲରେଡ଼ି ହେଇସାରିଲାଣି। ଆଉ ସେଠି ଗୋଟେ ଷ୍ଟ୍ରିଟ୍ ଲାଇଟ୍ ଗୋଟେ ଲାଗିଛି, ବଡ଼ ଷ୍ଟ୍ରିଟ୍ ଲାଇଟ୍ଟେ। ଆଉ ଏଇଟା ତ ଆମର ମେନ୍ ବିଲ୍ଡିଂ, ଆଉ ଯେଉଁଠି କ୍ଲାସ୍ ଫ୍ଲାସ୍ ହୁଏ। ଆଉ ତ ଏମିତି କିଛି ନଜାରା ଅଛି। ଆକ୍ଚୁଆଲି ଆମର ସ୍ନାକ୍ସ ଟାଇମ୍ ହେଇଗଲାଣି, ତ ଏବେ ମୁଁ ସ୍ନାକ୍ସ ଖାଇବା ପାଇଁ ଯିବି। କଳ୍ପତରୁ କଲ୍ କଲାଣି, ତ ଲାଇଟ୍ସ ଅଫ୍, ତ ଚାଲ ଯିବା। ଆକ୍ଚୁଆଲି ଏଇଠି ଡୋର୍ ଲାଗିବ, ଡୋର୍ ଯେହେତୁ ଲାଗିନି, ଟିକେ ଫାଙ୍କା କରିଦେଇଛି ମୁଁ, ଆମେ ଏଇ ଭିତରେ ହିଁ ପଶିକି ପଳେଇ ଆସୁଛୁ।
ତ ଚାଲ ଯିବା, ଲାଇଟ୍ସ ଅନ୍। ସ୍ନାକ୍ସରେ ଆଜି କ'ଣ ହେଇଛି ଚାଲନ୍ତୁ ଦେଖିବା ଆଉ ଖାଇବା। ଆଉ ଭୋକ ବହୁତ ଜୋର ଲାଗିଲାଣି। ଏଇଠି ଆମ ପିଲା ଅଛନ୍ତି, ପ୍ରଜ୍ୱଳ ଏଇଠି ଅଛି। କଳ୍ପତରୁ କୁଆଡ଼େ ଗଲା? ୟା, here is Kalpataru. Actually ସିଏ ମୋତେ କଲ୍ କରିଥିଲା, ମୁଁ ଥିଲି ସେପଟ ସାଇଡ଼୍ରେ। ତ ଚାଲ ଲକ୍ କରିଦେଇକି ଯିବା। ଆଉ ସ୍ନାକ୍ସ ଆକ୍ଚୁଆଲି ବହୁତ ବଢ଼ିଆ ହେଉଛି। ସବୁଦିନ ସ୍ନାକ୍ସ ଭଲ ଭଲ ଦେଉଛନ୍ତି। କେବେ ଦହିବରା, କେବେ ପାମ୍ପୁଡ଼ି ଚାଟ୍, ଆଉ ସବୁ କିଛି ମିଳୁଛି। ତ ନା କ'ଣ କଳ୍ପତରୁ? ପ୍ରଜ୍ୱଳ, କିଛି କହୁନୁ, କେମିତି ଲାଗୁଛି ସୋଆ ୟୁନିଭର୍ସିଟି?
ପୁରା ବଢ଼ିଆ ଅଛି, କ୍ୟାମ୍ପସଟା ବଢ଼ିଆ ଅଛି।
ହଁ, ଆଉ ଖାଇବା କେମିତି? ଖାଇବା ବିଷୟରେ ମୋତେ କହ।
ଖାଇବା ସେଞ୍ଚୁରୀ ଠାରୁ ବେଶୀ ବେଟର୍ ଅଛି।
ବେଶୀ ବେଟର୍ ଅଛି ନା? ଅବଭିୟସଲି ସେଞ୍ଚୁରିଆନରେ ଯିଏ ଖାଇବା ଖାଇଥିବ ତାକୁ ଆଉ ସବୁ ଜିନିଷ ବହୁତ ବଢ଼ିଆ ଲାଗିବ। ତ ସୋଆର ଖାଇବା ଆକ୍ଚୁଆଲି ବଢ଼ିଆ ଅଛି। ଦହିବରା ଦେଉଛନ୍ତି, ପାମ୍ପୁଡ଼ି ଚାଟ୍ ଦେଉଛନ୍ତି, ଚାଉମିନ, ମ୍ୟାଗି ଦେଉଛନ୍ତି। ମାନେ ମ୍ୟାଗି କେଉଁ ହଷ୍ଟେଲରେ ଦିଅନ୍ତି ମୁଁ କେବେ ଦେଖିନଥିଲି, ବଟ୍ ମ୍ୟାଗି ଦେଉଛନ୍ତି। ଆଜିର ସ୍ନାକ୍ସରେ ହେଇଛି ପିଆଜି, ଯେମିତିକି ଦେଖିପାରୁଥିବେ ଗରମ ଗରମ ପିଆଜି, ଆଉ ଚା ତ କମ୍ପଲସରି। ଆଉ ତ ଏମିତି କିଛି ଅଛି ପିଆଜି। ଆକ୍ଚୁଆଲି ଆ ସହିତ ସସ୍ ଥିଲା, ବଟ୍ ଆଜି ସସ୍ ଆଭେଲେବୁଲ୍ ନାହିଁ, ତ ଆକୁ ସେମିତି ବାଡ଼େଇବା ପାଇଁ ପଡ଼ିବ। ତ ଚାଲ ଟେଷ୍ଟ କରିକି କହିବା।
ଆଉ ଟିକେ।
କୋବି ପକୁଡ଼ି, କୋବି ପକୁଡ଼ି, କୋବି ପକୁଡ଼ିଟା ଚଳିବ, ଠିକଠାକ୍ ଅଛି।
ଜଲ୍ଦି ଉଠେଇ।
ଶୀତ ଦିନେ ସଫିସିଏଣ୍ଟ ଆମାଉଣ୍ଟର ଟି ମିଳିଗଲେ ଆଉ କ'ଣ ଦରକାର? ଗରମ ଗରମ ଟି ନୁହେଁ କି?
2 hours later.
ତ ଗାଇସ୍, ଫାଇନାଲି ଏବେ ଟାଇମ୍ ହେଇଗଲାଣି 9ଟା ପାର ହେଇଗଲାଣି। ଆଉ ଆକ୍ଚୁଆଲି ପଢ଼ାପଢ଼ି ଟିକେ ଚାଲିଥିଲା। ସରି, ଡିନର୍ ଆକ୍ଚୁଆଲି 9ଟାରୁ ସେଇ 10ଟା ପର୍ଯ୍ୟନ୍ତ ପ୍ରାୟ ଦିଆଯାଏ। ତ ସେ ପାଇଁ ଏବେ ଯିବା, ଡିନରଟା ବାଡ଼େଇଦେବା। ଏମିତି କିଛି ଅଛି। ଆଉ ପ୍ରଜ୍ୱଳ ଭାଇ ଆମର ଡମ୍ବଲ ଟିକେ ଟେକୁଛନ୍ତି। ଡମ୍ବଲଟା ଆକ୍ଚୁଆଲି ମସ୍ତ ହେଇଛି ନୁହେଁ କି? ତା କଲର୍ଟା ପୁରା ଖତରନାକ ଅଛି। ତ ଏମିତି କିଛି ଅଛି। ଆକ୍ଚୁଆଲି ଆପଣଙ୍କ କବର୍ଡ଼ କଥା ମୁଁ କହିନଥିଲି। କବର୍ଡ଼ଟା କିଛି ଏଇ ଟାଇପ୍ର ଅଛି, ଦୁଇଟା କବର୍ଡ଼ ଦେଇଛନ୍ତି। ଆଉ ଓପନ୍ କରିକି ଆପଣଙ୍କୁ ଦେଖେଇ ଦେଉଛି। ଏମିତି ତିନିଟା ଇଏ ତିନିଟା ଫ୍ଲୋର୍ ଟାଇପ୍ର ଅଛି। ତ ଆକ୍ଚୁଆଲି ଆମରି କେବଳ ଗୋଟିଏ ରୁମ୍ରେ ଏମିତି ପ୍ଲାଏରେ କାମ ହେଇଛି, ଦେଖିପାରୁଥିବେ ପ୍ଲାଏ କାମ, ବଟ୍ ଅଦର ରୁମ୍ରେ ସିମେଣ୍ଟରେ କାମ ହେଇଛି। ଯେଉଁଟାକି ଏଇଟା ଆକ୍ଚୁଆଲି କବର୍ଡ଼ଟା ମସ୍ତ ଅଛି କହିବା ପାଇଁ ଗଲେ, ଧୂଳି ବେଶୀ ହେବାର ନାହିଁ। ତ ଏମିତି କିଛି ଅଛି। ଆଜି ହେଉଛି ସଟରଡେ, ତ ଆଜି ମେ ବି ଭେଜ୍ ହେଇଥିବ, ବଟ୍ କାଲି ସଣ୍ଡେ, କାଲି ବଢ଼ିଆ କିନା ଦ୍ୱିପହରେ ବି ମାଛ ଅଛି, ରାତିରେ ଚିକେନ୍ ଅଛି, ବଟ୍ ଆଜି ମ୍ୟାନେଜ୍ କରିବା ପାଇଁ ପଡ଼ିବ। ବଟ୍ ଆଜି କ'ଣ ଅଛି ଭେଜ୍ରେ ଦେଖିବା ଚାଲନ୍ତୁ। ଗାଇସ୍, ଯେମିତିକି ଦେଖିପାରୁଥିବେ ଆସିଯାଇଛି ରୁଟି, ଆଉ ଏଇଟା ଡାଲମା, ଆଉ ଏଇଟା ହେଲା ଯେଉଁ ଚଣା ତରକାରୀ, ଏଇଟା ଆଳୁ ଭଜା ଆଉ ସାଲାଡ଼, ଆଚାର ନେଇ ଆସିଛି। ଏଇଟା ହେଲା ଫ୍ରୁଟ୍ କଷ୍ଟାର୍ଡ଼, ଦେଖିପାରୁଥିବେ ଏମିତି କିଛି ଅଛି। ତ ଚାଲ ବାଡ଼େଇଦେବା। ଆଉ ଆଜି ତ ପୁରା ଭେଜ୍, ଆଇସ୍କ୍ରିମ୍ ଭଳିଆ ଟିକେ ଲାଗୁଛି, ଭ୍ୟାନିଲା ଆଇସ୍କ୍ରିମ୍ ଟାଇପ୍ର। ତ ଏଠି କଳ୍ପତରୁ ବସିଛି, ଏଠି ପ୍ରଜ୍ୱଳ ଅଛି, ଆଉ ସବୁ ପିଲା ବାଡ଼ଉଛନ୍ତି। ଆଜି ଯେହେତୁ ଟିକେ ଭେଜ୍ ହେଇଛି ତ ଏତେ ପିଲା କେହି ଖାଉନାହାନ୍ତି, ନହେଲେ ଭିଡ଼ ମାନେ ଅଲଗା ଲେବୁଲ୍ ହେଇଥାନ୍ତା। ତ କଷ୍ଟାର୍ଡ଼ଟା ଦେଖିବା କେମିତି ଲାଗୁଛି। ପୁରା ଭ୍ୟାନିଲା ଆଇସ୍କ୍ରିମ୍ ଭଳିଆ ଲାଗୁଛି, ଭ୍ୟାନିଲା ଆଇସ୍କ୍ରିମ୍ ଭଳିଆ ଲାଗୁଛି କଷ୍ଟାର୍ଡ଼ଟା, ମସ୍ତ ଅଛି। ଚାଲ ବାଡ଼େଇଦେବା। ଆଉ ସାଇ ଫ୍ରମ୍ କଟକ, ଦେଖିପାରୁଥିବେ ହ୍ୟାଣ୍ଡସମ୍ ବୟ। ଆମ ହଷ୍ଟେଲରେ ଯଦି ହ୍ୟାଣ୍ଡସମ୍ ସିଏ ହେଲା ହ୍ୟାଣ୍ଡସମ୍। ଆଉ ଜଣ here you can see my African friend Imamwe. Hi.
Oh, how are you?
I am fine.
That is my best friend. This is my best friend.
Yeah.
Actually, he's a good boy.
We are from same village.
Yeah, no, my brother the village. Actually, we are in the town.
Yeah.
Not the village.
Do you feel good?
Yeah. Actually, India is the best place. Like here, I feel like I'm at home because I have met with the new friends like him, plus the rest, you see, the amazing guys. So I'm so happy. Even I'm not thinking of going back to South Sudan.
Yeah.
I will remain in India.
ତ ଦେଖିପାରୁଥିବେ ଆମ ପୁରା ବ୍ରଦର। ଏମିତି କିଛି ନଜର ଅଛି ଆଙ୍କର। ଆହୁରି ଆମର କେତେ ତିନି ଜଣ ପାଖାପାଖି ଅଛନ୍ତି, ଆଫ୍ରିକାରୁ ତିନି ଜଣ ଅଛନ୍ତି, ଆକୁ ମିଶିକି ଚାରି ଜଣ।
ତ ଏମାନଙ୍କ ସହିତ ଆମେ ବହୁତ ବଢ଼ିଆ ମିଶି ଯାଇଛୁ, ବଢ଼ିଆ ସେମାନେ କଥାବାର୍ତ୍ତା ଚାଲିଛି। ଏଇଠି ଅଛନ୍ତି, ଇଏ ହେଉଛନ୍ତି ସାଇର ସାଙ୍ଗ, roommate.
He is Bobby Badmash in our hostel. He is very badmash. He got bouncer from Kenya.
Boy I found in my hostel, that is Emmanuel.
Emmanuel. Very Sincere, very generous man.
Good friend of mine. ଏ ଖାଇବା ବଢ଼ିଆ ହେଇଛି ରେ ଆଜି, ମାନେ ପୁରା ଫ୍ରୁଟ୍ କାଷ୍ଟାର୍ଡ ଫାଷ୍ଟାର୍ଡ କେତେ କ'ଣ ହେଇଛି? Fruit custard made up only banana, raw banana. ତ ଆକ୍ଚୁଆଲି ମୁଁ ଭାବୁଥିଲି ନେକ୍ସଟ ବ୍ଲଗ୍ରେ ଯେଉଁ ଆମର ଆଫ୍ରିକା ସାଙ୍ଗ ଅଛନ୍ତି ସେମାନଙ୍କୁ ଆଣିବି, ଗୋଟେ ପ୍ରପର୍ ବ୍ଲଗ୍ କରିବି, ବଟ୍ ସେମାନେ ଯେହେତୁ ଥିଲେ ମୁଁ ଆଉ ରଖିପାରିଲିନି, ମୁଁ ସମସ୍ତଙ୍କୁ ମିଟ୍ କରିଦେଲି ଆପଣଙ୍କ ସହିତ। ତ ନେକ୍ସଟ ବି ବ୍ଲଗ୍ରେ ସେମାନେ ଆସିବେ, ଆହୁରି ଦୁଇ ତିନି ଜଣ ଅଛନ୍ତି, ବହୁତ ବଢ଼ିଆ ମିଶି ଯାଇଛୁ ଆମେ ତାଙ୍କ ସହିତ। I Hope ଆପଣଙ୍କୁ ଭଲ ଲାଗିଥିବ ନିଶ୍ଚିତ। କିଛି ନୂଆ ଫେସେସ୍ ଦେଖିକି ବହୁତ ଖୁସି ଲାଗିଲା। ଆକ୍ଚୁଆଲି ତାଙ୍କ ସହିତ ଗୋଟେ ଇସ୍ୟୁ ହେଇଯାଇଥିଲା, ଯେଉଁଟାକି ଆମେ ସଲ୍ଭ କଲୁ ଗୋଟେ ଟାଇପ୍ର। ସେଇଟା କ'ଣ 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 ହେଇଥିଲା, କ'ଣ ନାହିଁ, ସେଇଟା ମୁଁ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଜଣାଇଦେବି। Food is good or what? Today's food?
Today's food. We don't like today's food.
You like the custard, I think you like.
Means you like only chicken or what?
Yeah, African like chicken.
Chicken.
Chicken, fish.
ତ ଗାଇଜ୍, ଯେମିତିକି ଦେଖିପାରୁଥିବେ ଏଠି ଇମାମ ୱେ କେମିତି କରୁଛି। ସିଏ ବହୁତ ଫିଟ୍ ଆସୁଛି, ତା ସିକ୍ସ ପ୍ୟାକ୍ ବି ଅଛି, ବଟ୍ ସେଇଟା ସିଏ ଦେଖେଇବ କି ନାହିଁ ଜଣା ନାହିଁ। ଆଜି ଯେଉଁ ଡମ୍ବଲଟା ଆଣିଥିଲେ ସେଇଥିରେ ସେ କେମିତି ପୁଷଅପ୍ ମାରୁଛି ଦେଖିପାରୁଥିବେ। ତ ଗାଇଜ୍, ଫାଇନାଲି ଟାଇମ୍ ହେଇଯାଇଛି 11ଟା ପାର ହେଇଗଲାଣି। ଆଉ ଆଜିର ବ୍ଲଗ୍ଟା ତ ମେ ବି ଟିକେ ଲଙ୍ଗ୍ ହେଇଯାଇଥିବ, ବହୁତ ଜିନିଷ ଦେଖେଇଛି। ଆଉ I Hope ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆଉ ଆଫ୍ରିକାନ୍ ପିପୁଲକୁ ଦେଖେଇଲି, ସେମାନେ ଆମ ସହିତ ବହୁତ ବଢ଼ିଆ ମିଶି ଯାଇଛନ୍ତି। ରେଗୁଲାର ବେସିସ୍ରେ ଯେବେ ମୁଁ ନୂଆ ବ୍ଲଗ୍ କରିବି, ମେ ବି ସେମାନେ ବି ଆସିବେ। ଆଉ ସେ ଏବେ ବି ଆମ ରୁମ୍ରେ ଥିଲା, ବଟ୍ ତା ସହିତ କଥାବାର୍ତ୍ତା କରୁଥିଲୁ। ତ ନେକ୍ସଟ ବ୍ଲଗ୍ରେ ମେ ବି ସିଏ ବି ଆସିବ। ତ ଆଜିର ବ୍ଲଗ୍ଟା କେମିତି କ'ଣ ଲାଗିଲା, ପ୍ଲିଜ୍ ଟିକେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଡମ୍ବଲ ଏକା ସବୁ ଆସିଯାଇଛି, ରେଗୁଲାର ବେସିସ୍ରେ ବି ଏକ୍ସରସାଇଜ୍ ବି ହେବ ଆଉ ସବୁ ଜିନିଷ ଠିକ୍ଠାକ୍ ହେବ। କେମିତି କ'ଣ ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣାଇବେ। ତ ଆଜି ପାଇଁ ଏତିକି ରଖୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ till then take care, good night, Jay Jagannath, Tata.
ଗାଇବି ମୁଁ ଆଜି, ନାଚିବି ମୁଁ ଆଜି ଜଗତର ନାଥ ଜଗନ୍ନାଥ ପାଇଁ। ନାଥ କାଳିଆ ଚକା ଡୋଳିଆ, ନାଥ କାଳିଆ, କେହି ନାହିଁ ତ।